ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜ୍ଞା ଅତି ସୁନ୍ଦର ପ୍ରସଙ୍ଗଟିଏ ନିର୍ବାଚନ କରିଛୁ। କ'ଣ? ବେଶ୍ୟା ସତୀ ହୋଇପାରେ କି? ବେଶ୍ୟା ଶବ୍ଦଟା ଶୁଣିଦେଲେ ଆମମାନଙ୍କର ସମସ୍ତଙ୍କର ଘୃଣାରେ ନାସିକା କୁଞ୍ଚନ ହୁଏ। କାରଣ ଯିଏ ବେଶ୍ୟା ସେ କ'ଣ କରେ? ଏକାଧିକ ପୁରୁଷମାନଙ୍କୁ ଦେହଦାନ କରି ଜୀବିକା ଅର୍ଜନ କରେ, ଅର୍ଥ ଉପାର୍ଜନ କରେ। ଆଉ ସେ ବେଶ୍ୟା ସମାଜରେ ହୁଏ ଘୃଣିତା, କଳଙ୍କିତା ଏବଂ କୁଳଟା। ସମାଜରେ କେହି ତାକୁ ଭଲ ପାଆନ୍ତିନି ଆଜ୍ଞା। ସମାଜରେ ସେ ଆଦର ପାଏ ନା, କିମ୍ବା ଗୋଟିଏ ସତୀ ନାରୀର ମର୍ଯ୍ୟାଦା କେବେ ପାଏ ନା। କିନ୍ତୁ ପୁରାଣ ପୃଷ୍ଠାରେ ଏହାର ବ୍ୟତିକ୍ରମ ଅଛି। କ'ଣ? ନର୍ମଦା ନାମିନୀ ଜଣେ ବେଶ୍ୟା ଜୀବନରେ ଅନେକ ପୁରୁଷଙ୍କୁ ଦେହଦାନ କଲା ପରେ ବି ସର୍ବଶେଷରେ ସ୍ୱାମୀ ଗ୍ରହଣ କରି ପତିବ୍ରତା ଧର୍ମକୁ ଆଚରଣ କରି ସତୀ ନାରୀର ମର୍ଯ୍ୟାଦା ଲାଭ କରିଥିଲା। ଆଜ୍ଞା, ଏମିତି କ'ଣ ସମ୍ଭବ ହେଇପାରେ? ଜଣେ ନାରୀ ଜୀବନରେ ନିଜର ନାରୀତ୍ୱକୁ ଅନେକ ପୁରୁଷଙ୍କୁ ଦାନ କଲା ପରେ ଆଉ କ'ଣ ସତୀତ୍ୱର ମର୍ଯ୍ୟାଦା ପାଇପାରେ? ଆଉ ହଁ, ଏତିକି କଥା ନୁହେଁ ଆଜ୍ଞା, ଇଏ ନର୍ମଦା ବେଶ୍ୟା ମଧ୍ୟ ଶଙ୍କର ଭଗବାନଙ୍କୁ ସ୍ୱାମିତ୍ୱରେ ବରଣ କରିପାରିଥିଲା। ଆଉ ଏ ନର୍ମଦା ଗୋଟିଏ ପୁଣ୍ୟତୋୟା ନଦୀ ହୋଇ ମଧ୍ୟ ଏ ଭାରତ ଭୂଖଣ୍ଡରେ ବହିଯାଉଛି। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ବେଶ୍ୟା ସତୀ ହୋଇପାରେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବିଦର୍ଭ କଟକରେ ସୁମନ୍ତ ନାମକ ଜଣେ ବୈଶ୍ୟ ଥିଲେ। ତାଙ୍କର ଅଲିଅଳି କନ୍ୟା ଥିଲା, ନାଁ ହେଉଛି ନର୍ମଦା। ଯୌବନର ପହିଲି ପାହାଚରେ ପଦାର୍ପଣ କରୁ କରୁ ଏ ନର୍ମଦା ପିତାମାତାଙ୍କୁ ହରାଇ ବେସାହାରା ହେଇ ପଡ଼ିଲା ଆଜ୍ଞା। ଏ ସମାଜର ଲୋଲୁପ ଦୃଷ୍ଟି ପଡ଼ିଲା ନର୍ମଦା ଉପରେ। ମଦ୍ୟପ ସାମାଜିକ ଯୁବକମାନେ ପ୍ରତ୍ୟେକ ଦିନ ଏ ନର୍ମଦା ଘରକୁ ଯାଇ ତା ନିକଟରୁ ପ୍ରେମ ନିବେଦନ କଲେ ଏବଂ ତାକୁ ବେଶ୍ୟାରେ ସଜେଇ ଦେଲେ। ବହୁ ପୁରୁଷର ଶଯ୍ୟା ସଙ୍ଗିନୀ ହେଲା ନର୍ମଦା, କାରଣ ଏତଦ୍ ବ୍ୟତୀତ ତା ନିକଟରେ କୌଣସି ଚାରା ହିଁ ନଥିଲା। କିନ୍ତୁ ନର୍ମଦା ସର୍ବଦା ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରି ଦୁଃଖ ପ୍ରକାଶ କରେ, ଆଖିରୁ ଦୁଇଟୋପା ଲୁହ ଗଡ଼େଇ କହେ, ହେ ବିଧାତା, ଜୀବନରେ କି କର୍ମ ମୁଁ କରିଥିଲି, କି ଅପରାଧ କରିଥିଲି, ଆଜି ମୁଁ ନାରୀତ୍ୱ ସତୀତ୍ୱକୁ ହରେଇ ଗୋଟେ ବେଶ୍ୟାର ଜୀବନକୁ ଆପଣେଇ ନେଲି। କେଉଁ ଜନ୍ମେ କେଉଁ ପାପ କରିଥିଲି ମୁହିଁ,
କେଉଁ ଜନ୍ମେ କେଉଁ ପାପ କରିଥିଲି ମୁହିଁ,
ଏ ଜନ୍ମରେ ଭୋଗୁ ଅଛି ନାରୀତ୍ୱ ହରାଇ, ଏ ନାରୀତ୍ୱ
ହରାଇ।
ହେ ପ୍ରଭୁ, କାହିଁକି ମୋତେ ଏ ଦୁଃଖ ଦେଲ? ଜୀବନରେ କି ପାପ ମୁଁ କରିଥିଲି? ପ୍ରଭୁଙ୍କ ପାଦରେ ମୁଣ୍ଡିଆ ମାରି ନିଜର ପାପ କର୍ମ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ନିବେଦନ କରେ ଏବଂ ଅନୁତାପ କରେ ଆଖିରୁ ଲୁହ ଗଡ଼େଇ। ଗୋଟିଏ ଦିନର ଘଟଣା, ପବିତ୍ର ଏକାଦଶୀ ବ୍ରତ ଆଚରଣ କରିଛି ଏ ବେଶ୍ୟା ନର୍ମଦା। ଏକାଦଶୀ ବ୍ରତ କ'ଣ ଆଜ୍ଞା? ଯାହାଙ୍କୁ କୃଷ୍ଣ ଏକାଦଶୀ, ତାହାର ନାମ ଏକାଦଶୀ। ଭଗବାନ କୃଷ୍ଣଙ୍କୁ ପ୍ରାପ୍ତି ହେବା ପାଇଁ ଏ ଗୋଟିଏ ଅତ୍ୟନ୍ତ ପୁଣ୍ୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଏ ପବିତ୍ର ଏକାଦଶୀ ବ୍ରତ ପାଳନ କରିଛି ବେଶ୍ୟା ନର୍ମଦା। କିନ୍ତୁ ସମାଜର ମଦ୍ୟପ ଯୁବକମାନଙ୍କର ଲୋଲୁପ ଦୃଷ୍ଟିରୁ ରକ୍ଷା ପାଇପାରିଲାନି ସେଦିନ ବେଶ୍ୟା ନର୍ମଦା। ମଦ୍ୟପ ବେଶ୍ୟାସକ୍ତ ଯୁବକମାନେ ଯାଇ ଏକାଦଶୀ ବ୍ରତ କରିଥିବା ସତ୍ତ୍ୱେ ମଧ୍ୟ ଏ ନର୍ମଦା ବେଶ୍ୟାକୁ ବଳାତ୍କାର କଲେ। ନିଜର ଅନିଚ୍ଛା ସତ୍ତ୍ୱେ ନିଜ ଦେହକୁ ଦାନ କଲା ନର୍ମଦା ବେଶ୍ୟା ଏବଂ ନିଜ ଜୀବନକୁ ଧିକ୍କାର କଲା। କହିଲା, ଛି, ଏମିତି ଜୀବନ ବଞ୍ଚି ରହି ଲାଭ କ'ଣ? ଗୋଟିଏ ନାରୀ ହେଇ ଜୀବନରେ ଯଦି ମୁଁ ସ୍ୱାମୀ ଗ୍ରହଣ କରି ନପାରିଲି, ସ୍ୱାମୀ ସେବା କରି ନପାରିଲି, ସତୀ ନାରୀର ମର୍ଯ୍ୟାଦା ପାଇ ନପାରିଲି, ଏ ଜୀବନ ରଖି କିଛି ଲାଭ ନାହିଁ। ମୁଁ ସତ୍ୟ କରୁଛି, ଆଜି ରାତି ପାହିଲେ ପ୍ରଭାତ ହେବା ମାତ୍ରେ ଯେଉଁ ପୁରୁଷଙ୍କୁ ମୁଁ ପ୍ରଥମେ ଦର୍ଶନ କରିବି, ତାଙ୍କରି ଗଳାରେ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କରି ମୋ ନାରୀ ଜୀବନକୁ ସାର୍ଥକ କରିବି। ଆଜ୍ଞା ମାନେ, କଠୋର ସତ୍ୟ ଆଚରଣ କଲା ବେଶ୍ୟା ନର୍ମଦା। ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତଳଂ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ୍। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ପର୍ବତର ଶିଖର ଦେଶରେ ପଦ୍ମ ପ୍ରସ୍ଫୁଟିତ ହେଇପାରେ। ଅଗ୍ନି ତାର ଦାହିକା ଶକ୍ତି ଛାଡ଼ି ଶୀତଳତାକୁ ଆଚରଣ କରିପାରେ। କିନ୍ତୁ ଯେଉଁମାନେ ସତ୍ୟକୁ ଆଚରଣ କରନ୍ତି, ସେମାନଙ୍କ ବାକ୍ୟ କେବେ ହେଲେ ଟଳେ ନା। ସଂସାରରେ ଆଜ୍ଞା ପାପ କିଏ, ପୁଣ୍ୟ କିଏ, ଜଗନ୍ନାଥ ଦାସ କହିନାହାନ୍ତି ଭାଗବତରେ? କହିବ ସଦା ସତ୍ୟବାଣୀ ଗୋବିନ୍ଦ, ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନର୍ମଦା ବେଶ୍ୟା ସେଦିନ ସତ୍ୟ ଆଚରଣ କରି ଶପଥ କଲା, ରାତି ପାହିଲେ ମୁଁ ସ୍ୱାମୀ ବରଣ କରିବି। ଭଗବାନଙ୍କ ପାଦରେ ମୁଣ୍ଡିଆଟିଏ ପକେଇଲା, କହିଲା ପ୍ରଭୁ ମୋତେ ଶକ୍ତି ଦିଅ, ସାହସ ଦିଅ, ଧୈର୍ଯ୍ୟ ଦିଅ। ଏପଟରେ ଦେବର୍ଷି ନାରଦ ଯାଇ ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ ଜଣେଇଲେ, କହିଲେ ଇନ୍ଦ୍ର ସରିଗଲା ତମ କାମ। ନା କ'ଣ? ମର୍ତ୍ତ୍ୟ ପୃଷ୍ଠରେ ଗୋଟେ ବେଶ୍ୟା ସତ୍ୟ କଲାଣି, ରାତି ପାହିଲେ ସ୍ୱାମୀ ଗ୍ରହଣ କରି ହବ ସତୀ ନାରୀ, ଆଉ ତାର ସତୀତ୍ୱ ବଳରେ ଆବଶ୍ୟକ ହେଲେ ଭବିଷ୍ୟତରେ ତମେ ଇନ୍ଦ୍ରପଦଟା ମଧ୍ୟ ନେଇଯାଇପାରେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଦେବରାଜ ଇନ୍ଦ୍ର କହିଲେ ହଁ ହଁ ଠିକ କଥା, ତାହେଲେ କ'ଣ କରିବା? ନା ବେଳ ହୁଁ ସାବଧାନ। ନା କ'ଣ ସାବଧାନ ହେବା ଉପାୟଟା କହୁନାହାନ୍ତି? ନା ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ମର୍ତ୍ତ୍ୟକୁ ପଠାଅ, ଗୋଟେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ହେଇ ଏ ନର୍ମଦା ବେଶ୍ୟାର ଦ୍ୱାର ସମ୍ମୁଖରେ ରାତି ପାହିବା ପୂର୍ବରୁ ଶୋଇବେ। ଆଉ ଯେତେବେଳେ ରାତି ପାହିବ, ନର୍ମଦା ଯେତେବେଳେ ଉଠିବ, ଦେଖିବ ଦ୍ୱାର ଖୋଲିକିରି ଦୁଆରେ ଗୋଟେ କୁଷ୍ଠ ରୋଗୀ ଶୋଇଛି, ସେ କ'ଣ ଆଉ ତାକୁ ସ୍ୱାମୀ ପଦରେ ବରଣ କରିବ ନା ତାର ସତ୍ୟ ରକ୍ଷା କରିବ? ସୁତରାଂ ତୁମ ଇନ୍ଦ୍ରପଦ ସୁରକ୍ଷା। ଇନ୍ଦ୍ର କହିଲେ ଠିକ କଥା। ମଙ୍ଗଳମୟ ଭଗବାନ ଶିବଶଙ୍କରଙ୍କ ନିକଟରେ ଯାଇ ପହଞ୍ଚିଗଲେ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ହର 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 ମହାଦେବାୟ, ହର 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 ମହାଦେବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ହର ହର ମହାଦେବ ପାର୍ବତୀ ବରାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ମଙ୍ଗଳମୟ ଶଙ୍କର ଭଗବାନ ଦେବଗଣଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ ଠିକ ଅଛି, ଯୁଗେ ଯୁଗେ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ସବୁ କିଛି କରିଛି। ସେଦିନ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଶ୍ୱକୁ ପିଇଲି ମୁଁ, ଆଉ ଆଜି ଏଇ ସାମାନ୍ୟ କଥାଟା କରିପାରିବିନି? ଠିକ ଅଛି। ଦର୍ଶକ ବନ୍ଧୁ, ଶଙ୍କର ଭଗବାନ ଗୋଟେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ରୂପ ଧାରଣ କରି ଯାଇ ପହଞ୍ଚିଗଲେ ମର୍ତ୍ତ୍ୟପୃଷ୍ଠରେ ନର୍ମଦା ବେଶ୍ୟାର ଗୃହ ସମ୍ମୁଖରେ ରାତି ପାହିବା ପୂର୍ବରୁ ଶୟନ କଲେ। ଆଜ୍ଞା, ବିଧିର ବିଧାନ କିଏ କରିବ ଆନ? ରାତି ପାହିବ, ନର୍ମଦା ସ୍ୱାମୀ ଗ୍ରହଣ କରିବ। ଅପେକ୍ଷା କରିଛି ରାତି ସାରା ଉଜାଗର, କେତେବେଳେ ସୂର୍ଯ୍ୟୋଦୟ ହେବ, ମୋ ଭାଗ୍ୟର ପରିବର୍ତ୍ତନ ହେବ। ରାତି ପାହି ପ୍ରଭାତ ହେବାରୁ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ। ଅତି ଆନନ୍ଦ ମନରେ ଏ ବେଶ୍ୟା ନର୍ମଦା ଯେତେବେଳେ ହାତରେ ବରଣମାଳାଟି ଧରି ଦ୍ୱାରଟି ଉନ୍ମୁକ୍ତ କରିଦେଲା, ଯାହା ଦେଖିଲା ମୁଣ୍ଡରେ ତାର ଆକାଶରୁ ବଜ୍ର ଖସି ପଡ଼ିଲା। ଜଣେ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ଦ୍ୱାର ଦେଶରେ ଶୟନ କରିଛନ୍ତି। ହାତ ପାଦ ତାଙ୍କର ଛିଣ୍ଡି ଯାଇଛି, ପୂଜ ରକ୍ତ ଶୋଣିତର ଦୁର୍ଗନ୍ଧରେ ଚତୁର୍ଦିଗ ଫାଟି ପଡୁଛି। ଆଜ୍ଞା, ହାତ ଗୋଡ଼ରେ କପଡ଼ା ଗୁଡ଼େଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀଟି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି ଆଜ୍ଞା। ମାଛିମାନେ ଭଣ ଭଣ ହେଇକି ପୋକ ସାଲୁ ସାଲୁ ହେଇ ବୁଲୁଛନ୍ତି। ଘୃଣାରେ ଯିଏ କେହି ତା ଉପରକୁ ଛେପ ପକେଇଦବ ଆଜ୍ଞା। କିନ୍ତୁ ଏ ବେଶ୍ୟା ନର୍ମଦା ତ ସତ୍ୟବଦ୍ଧ ନା, ଶପଥ କରିଛି ଯାହାଙ୍କୁ ଦର୍ଶନ କରିବି ତାଙ୍କୁ ହିଁ ମୁଁ ସ୍ୱାମିତ୍ୱରେ ବରଣ କରିବି। ତେଣୁ ଘୃଣା ମନ ଭିତରୁ ଛାଡ଼ି ଦେଇ ବେଶ୍ୟା ନର୍ମଦା ନିଜର ସତ୍ୟକୁ ରକ୍ଷା କରିବା ପାଇଁ ବରଣମାଳାଟିକୁ ସେଇ କୁଷ୍ଠ ବ୍ୟାଧିଗ୍ରସ୍ତ ମଣିଷର ଗଳାରେ ଲମ୍ବେଇ ଦେଲା ଏବଂ ସ୍ୱାମୀ ପଦରେ ବରଣ କରି ପାଦରେ ମୁଣ୍ଡିଆ ମାରିଲା। ହେ ସ୍ୱାମୀ, ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା। ଆଦରରେ ସେ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ମାୟା ରୂପ, ତାଙ୍କୁ ଘର ଭିତରକୁ ନେଇଗଲା। ଏ ମା ମାନେ, ଯେତେ ମା ଏ କାର୍ଯ୍ୟକ୍ରମକୁ ଶୁଣୁଛ, ମନେ ରଖଲ ମା, ଯେତେ ବ୍ରତ ଉପବାସ ଯାଗ ଯଜ୍ଞ ହୋମ କର୍ମ ତୀର୍ଥବ୍ରତ କର, କିଛି ଲାଭ ନାହିଁ ଲୋ ମା। ନାରୀ ଜୀବନର ଏକମାତ୍ର ଗତିମୁକ୍ତିର ଦାତା ହେଉଛନ୍ତି ତାର ସ୍ୱାମୀ। ହଁ, ସ୍ୱାମୀ ହେଉଛନ୍ତି ତାର ଇହକାଳ ପରକାଳର ଦେବତା। କେହି ମୁକ୍ତି ଦେଇପାରିବେନି ସ୍ୱାମୀ ବ୍ୟତୀତ। ଯଦି ସ୍ୱାମୀର ଦୟା ତୁମ ଉପରେ ନାହିଁ, ତାହେଲେ ସଂସାରରେ କୌଣସି ଦିଅ ଦେବତା ତୁମକୁ ମୁକ୍ତି ଦେଇପାରିବେନି। ଏଇ ନୀତିକୁ ଆଦର୍ଶକୁ ଆଚରଣ କରି ସ୍ୱାମୀ ସେବାରେ ଲାଗି ପଡ଼ିଲା ସେଦିନ ବେଶ୍ୟା ନର୍ମଦା। ଆଜ୍ଞା, ନାରୀର ସେବାରେ ସଂସାରରେ କୌଣସି କଥା ଅସାଧ୍ୟ ନୁହେଁ ଆଜ୍ଞା। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଏ ନର୍ମଦାର ସେବା ଶୁଶ୍ରୂଷା ଫଳରେ ଶଙ୍କର ଭଗବାନ ମାୟା କୁଷ୍ଠ ରୋଗୀ ଧୀରେ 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 ରୋଗରୁ ଉପଶମ ଲାଭ କଲେ, ରୋଗମୁକ୍ତ ହେବାକୁ ଲାଗିଲେ। ବେଶ୍ୟା ନର୍ମଦା ମନରେ ଆନନ୍ଦ, ଯାହା ହେଉ ଏତେ ଦିନ ପରେ ମୋର ସୌଭାଗ୍ୟ ଆସିଛି, ମୁଁ ସ୍ୱାମୀ ସେବା କରିବାର ସୁଯୋଗ ପାଇଛି ଏବଂ ଯେଉଁ କୁତ୍ସିତ ବେଶ୍ୟାବୃତ୍ତିକୁ ପରିହାର କରିଛି ନର୍ମଦା ବେଶ୍ୟା। ଆଜ୍ଞା, ଭଗବାନ ଶଙ୍କର ଏ ବେଶ୍ୟା ନର୍ମଦାର ସ୍ନେହ ପ୍ରେମ ମମତାର ବନ୍ଧନରେ ଏମିତି ବାନ୍ଧି ହେଇଗଲେ ଯେ ଶଙ୍କର ଭଗବାନ ଆଜ୍ଞା କୈଳାସକୁ ଭୁଲିଗଲେ, ମା ପାର୍ବତୀଙ୍କୁ ଭୁଲିଗଲେ, ଆଉ କୈଳାସକୁ ଫେରିବା ନାଁ ବି ଧରିଲେନି। ଦିନେ ଦେବର୍ଷି ନାରଦ ଯାଇ କୈଳାସପୁରରେ ପହଞ୍ଚିଗଲେ। ମା ପାର୍ବତୀଙ୍କ ନିକଟରେ କହିଲେ, ମା ବାବା ନାହାନ୍ତି କି? ପାର୍ବତୀ କହିଲେ, ନାଇଁ ମୋ ନାରଦେ, ଆଉ ସେ ପରା କେବେ ଠାରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ପତା ନାହିଁ, କୁଆଡ଼େ ଯାଇଛନ୍ତି ଜାଣିଛ କି? ଦେବର୍ଷି ନାରଦ ତ କଳିଆ ଲୋକ ନା, କେଉଁଠି ଟିକେ କଳି ଲଗେଇ ହେବ ସେଇ ସୁଯୋଗ ଉଣ୍ଡନ୍ତି। କହିଲେ, ଭଲ କଳିଟା ଲାଗିବ। କହିଲେ, ମା କହିବି ରାଗିବନି ତ ମୋ ଉପରେ? ନା ନାଇଁ ନାଇଁ, ରାଗିବେ କାହିଁକି, କ'ଣ ହେଇଛି କହୁନା, ଶଙ୍କର କୁଆଡ଼େ ଯାଇଛନ୍ତି? ନା ମା, ବାବା କ'ଣ ଆଉ ଇଏ ସ୍ୱର୍ଗପୁରରେ ଅଛନ୍ତି ନା ଆଉ କେଉଁଠି? ସେ ପରା ମର୍ତ୍ତ୍ୟ ଲୋକରେ ଯାଇ ଗୋଟେ ବେଶ୍ୟାର ପ୍ରେମ ବନ୍ଧନରେ ବାନ୍ଧି ହେଲେଣି, ଆଉ କ'ଣ ସେ କୈଳାସପୁରକୁ ଆସିବେ? ତମେ ଆଉ ଶଙ୍କରଙ୍କୁ ପାଇବ? ମୋତେ ଆଉ କାହିଁ ଲାଗୁନି। ନା କିଏ ସେ ବେଶ୍ୟା? ନା ସେ ତା ନାଁ ହେଉଛି ନର୍ମଦା। ସତୀତ୍ୱ ବଳରେ ସ୍ୱାମୀ ପଦରେ ବରଣ କରିଛି ଶଙ୍କରଙ୍କୁ। ଯେତେବେଳେ ପାର୍ବତୀ ମହାରାଣୀ ଜାଣିଲେ ଏକଥା ଯେ ଦେବତାମାନେ ଚକ୍ରାନ୍ତ କରି ମୋ ସ୍ୱାମୀକୁ ମର୍ତ୍ତ୍ୟକୁ ପଠେଇ ଏ ପ୍ରକାର ଅବସ୍ଥା କରେଇଛନ୍ତି, କିଳିକିଳା ନାଦ କରି ସ୍ୱର୍ଗପୁରକୁ ଆକ୍ରମଣ କଲେ। କିଳିକିଳା ନାଦେ ଦେବୀ କାତ୍ୟାୟନୀ ଅମରପୁରେ ପ୍ରବେଶିଲେ।
କିଳିକିଳା ନାଦେ ଦେବୀ କାତ୍ୟାୟନୀ ଅମରପୁରେ ପ୍ରବେଶିଲେ।
କୂଟ କରି ମୋର ସ୍ୱାମୀଙ୍କୁ ପେଶିଛ, ଫେରାଇ ଆଣ ମୋର ତୁଲେ। ଶୁଣି ମଘବା
ଶୁଣି ମଘବା, ଶୁଣି ମଘବା, ଶୁଣି ମଘବା।
ଦେବୀଙ୍କୁ ବନ୍ଦନା କରିଲେ। ଶୁଣି
ଶୁଣି ମଘବା, ଶୁଣି ମଘବା।
ଯଥାଶୀଘ୍ର ଆମ୍ଭେ ଫେରାଇ ଆଣିବୁ ଶିବଙ୍କୁ କୈଳାସପୁରେ। ଶୁଣି
ମଘବା, ଶୁଣି ମଘବା, ଶୁଣି ମଘବା, ଶୁଣି ମଘବା।
64 ଯୋଗିନୀମାନଙ୍କୁ ସଙ୍ଗତରେ ଧରି କିଳିକିଳା ରାବ କରି ସ୍ୱର୍ଗପୁରକୁ ଯେତେବେଳେ ଆକ୍ରମଣ କଲେ ମା ପାର୍ବତୀ ମହାରାଣୀ, ଦେବତାମାନେ ସମସ୍ତେ ମା ପାର୍ବତୀଙ୍କୁ ସାନ୍ତ୍ୱନା ଦେଇ ତାଙ୍କର କ୍ରୋଧ ଶାନ୍ତ କରିବା ପାଇଁ ତାଙ୍କ ପଦବନ୍ଦନା କଲେ। ଝମ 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 ଝମିତ ଝମ ଝମା ଝଙ୍କ ଝଙ୍କା ଝର୍ଝରି ଯମ ଯମ ଯମଞ୍ଜନାଭ ଯମଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ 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 ଟଙ୍କ ଟଙ୍କା ଟର ଟର ନୟନା, ଟଙ୍କ ଟଙ୍କାର ନାଦା, ଠମ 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 ଠରେ ଠମା ଠର ଠର ନୟନା, ପାତୁମାଙ୍ଗ ଠାକୁରାଣୀ। ମା ପାର୍ବତୀଙ୍କର ପଦବନ୍ଦନା କରି ସ୍ତୁତି କଲେ ସମସ୍ତ ଦେବଗଣ। କହିଲେ, ହେ ମା, ହେ ଜଗଦମ୍ବେ, ଆମର ଅପରାଧ ହେଇଯାଇଛି ମା, ଆପଣ କ୍ରୋଧ ଶାନ୍ତ କରନ୍ତୁ। ଭଗବାନ ଶଙ୍କରଙ୍କୁ ଆମେ ଯଥାଶୀଘ୍ର ସ୍ୱର୍ଗପୁରକୁ ଫେରାଇ ଆଣିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ମା, ତୁମେ କ୍ରୋଧ ଶାନ୍ତ କର। ଦେବତାମାନଙ୍କର ପ୍ରାର୍ଥନାରେ ମା ପାର୍ବତୀ କ୍ରୋଧ ଶାନ୍ତ କରି ଫେରି ଆସିଲେ କୈଳାସ କନ୍ଦରକୁ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ପାର୍ବତୀଙ୍କୁ ତ ଆମେ ପ୍ରତିଶ୍ରୁତି ଦେଲେଣି, ଶିବଙ୍କୁ କେମିତି ଫେରାଇ ଆଣିବା? ଗୋଟିଏ ଉପାୟ ଚିନ୍ତା କରି ଅଶ୍ୱିନୀ କୁମାରଙ୍କୁ ଡାକିଲେ। କହିଲେ, ଅଶ୍ୱିନୀ କୁମାର, ତୁମେ ମର୍ତ୍ତ୍ୟପୃଷ୍ଠକୁ ଯାଅ ଏବଂ ଶଙ୍କର ଭଗବାନଙ୍କୁ ଆରୋଗ୍ୟ କରିବା ବାହାନାରେ ତାଙ୍କୁ ମୃତ ଔଷଧି ସେବନ କରେଇ ଦିଅ। କାରଣ ଶଙ୍କର ତ ବର୍ତ୍ତମାନ ଆଉ ଦେବତା ନାହାନ୍ତି, ମାନବ ନା। ମୃତ ଔଷଧି ସେବନ କଲେ ନିଶ୍ଚିତ ଜୀବନ ତାଙ୍କର ଯିବ, ମୃତ୍ୟୁବରଣ କରିବେ। ତାପରେ ଆମେ ଜୀବନ୍ୟାସ ଦେଇ ତାଙ୍କୁ ଶଙ୍କରଙ୍କୁ ଫେରାଇ ଆଣିବା କୈଳାସପୁରକୁ। ଏଇ ଉପାୟ କରି ଅଶ୍ୱିନୀ କୁମାରଙ୍କୁ ମର୍ତ୍ତ୍ୟକୁ ପଠେଇଲେ। ଅଶ୍ୱିନୀ କୁମାର ଦ୍ୱୟ ଯାଇ ମର୍ତ୍ତ୍ୟପୃଷ୍ଠରେ ପହଞ୍ଚି ବେଶ୍ୟା ନର୍ମଦାକୁ କହିଲେ, ହେ ନର୍ମଦେ, ତୁମ ସ୍ୱାମୀଙ୍କୁ ଆମେ ଆରୋଗ୍ୟ କରିଦେବୁ। ନର୍ମଦାକୁ ବୁଝେଇ ସୁଝେଇ ଇଏ ଛଦ୍ମ ବୈଦ୍ୟଦ୍ୱୟ କ'ଣ କଲେ ନା, ନର୍ମଦାର ସ୍ୱାମୀଙ୍କୁ ମୃତ ଔଷଧି ସେବନ କରେଇଦେଲେ, ଯାହାଫଳରେ ନର୍ମଦାର ସ୍ୱାମୀର ଶରୀରରୁ ପ୍ରାଣବାୟୁ ଚାଲିଗଲା, ଶବରେ ପରିଣତ ହେଇଗଲେ ନର୍ମଦାଙ୍କର ସେଇ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ସ୍ୱାମୀ। ଦେବତାମାନଙ୍କର କଳ୍ପନା ଯେ ନର୍ମଦାର ସ୍ୱାମୀ ଶବ ପାଲଟି ଗଲା ପରେ ତାଙ୍କୁ ଜୀବନ୍ୟାସ ଦେଇ ଆମେ ଫେରେଇ ଆଣିବୁ, କିନ୍ତୁ ତା ହେଇପାରିଲେନି ଆଜ୍ଞା। ନର୍ମଦା ହେଉଛି ସତୀ ନାରୀ, ସ୍ୱାମୀ ସେବା କରି ସତୀତ୍ୱର ମର୍ଯ୍ୟାଦା ହାସଲ କଲାଣି ନର୍ମଦା ବେଶ୍ୟା। ସେ ସହଜରେ ଛାଡ଼ିଦେବ ତା ସ୍ୱାମୀକୁ? କହିଲେ ନା, ଯଦି ମୋ ସ୍ୱାମୀ ମୃତ ତାହେଲେ ମୁଁ ବଞ୍ଚି ରହିବି କାହିଁକି? ମୋର ବଞ୍ଚିବାର ଆବଶ୍ୟକତା ନାହିଁ। ସ୍ୱାମୀଙ୍କର ଚିତାନଳରେ ମୁଁ ଆତ୍ମଝାସ କରିବି। ଗଙ୍ଗା କୂଳରେ ଚିତା ପ୍ରସ୍ତୁତ କରି ଯେତେବେଳେ ନର୍ମଦା ନିଜେ ଆତ୍ମଝାସ ଦେବାକୁ ଯାଏ, ନାରଦ ଆସି ପହଞ୍ଚିଗଲେ। କହିଲେ, ନର୍ମଦା, କ'ଣ ଇଏ ଚିତା ପ୍ରସ୍ତୁତ କରି କାହାର ଶବକୁ ଦାହ କରୁଛ? କାନ୍ଦି କାନ୍ଦି ସେଦିନ ନର୍ମଦା କହିଲା, ହେ ଦେବର୍ଷି, ମୋ ସ୍ୱାମୀ ଅକାଳରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବକୁ ଏ ଚିତାନଳରେ ବିସର୍ଜନ କରୁଛି ଏବଂ ମୁଁ ମୋ ସ୍ୱାମୀଙ୍କ ସହିତ ମଧ୍ୟ ଆତ୍ମଝାସ ଦେବି ଏବଂ ସତୀ ନାରୀର ମର୍ଯ୍ୟାଦା ହାସଲ କରିବି। ନାରଦ କହିଲେ, ହୟୋ ନର୍ମଦା, ଇଏ କି କଥା? ଆତ୍ମହତ୍ୟା ହେଉଛି ମହାପାପ। ତୁମେ ଆତ୍ମହତ୍ୟା କଲେ କ'ଣ ତୁମ ସ୍ୱାମୀ ବଞ୍ଚିବେ? ତୁମ ସ୍ୱାମୀ ବଞ୍ଚିବାର ଗୋଟେ ଉପାୟ ଅଛି। ନା କ'ଣ? ଯଦି ତୁ ପ୍ରକୃତରେ ସତୀ ସାଧ୍ୱୀ ପତିବ୍ରତା, ସ୍ୱାମୀ ପାଦରେ ଯଦି ତୋର ଭକ୍ତି ଅଛି, ମତି ଅଛି, ପାରିବୁ ନା କ'ଣ କୁହନ୍ତୁ? ଏଇ ଦେଖ, ହିମାଳୟର ଉତ୍ତୁଙ୍ଗ ଶିଖର ମେରୁ ପ୍ରଦେଶ, ଯଦି ତୋର ସ୍ୱାମୀର ଶବକୁ କାନ୍ଧରେ ଧରି ସେ ମେରୁକୁ ପ୍ରଦକ୍ଷିଣ କରିପାରିବୁ, ତେବେ ତୋ ସ୍ୱାମୀ ବଞ୍ଚିବେ। ନର୍ମଦା କହିଲା, ଠିକ୍ ଅଛି। ସ୍ୱାମୀଙ୍କ ମୃତ ଶବକୁ କାନ୍ଧରେ ପକେଇ ଯେତେବେଳେ ନର୍ମଦା ବାହାରିଲା ମେରୁ ପ୍ରଦକ୍ଷିଣ କରିବା ପାଇଁ, ଦେବତାମାନେ ଚକ୍ରାନ୍ତ କଲେ, ଆରେ ଇଏ ନର୍ମଦା ଯଦି ପୁଣି ଶିବଙ୍କୁ ବଞ୍ଚେଇ ଦେବ, ତାହେଲେ ଆମେ ପାର୍ବତୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ପୂରଣ ହେବ? କ'ଣ କଲେ ନା, ମାୟାରେ ଶିବଙ୍କର ଶବକୁ ଏତେ ଗରୁ କରିଦେଲେ ଯେ ଆଉ ନର୍ମଦା ତାକୁ ବୋହି ପାରିଲାନି। ଗୋଟେ ସ୍ଥାନରେ ସ୍ୱାମୀଙ୍କୁ ଶୁଆଇ ଦେଇ ହାତ ଯୋଡ଼ି ଡାକିଲା ସୂର୍ଯ୍ୟ ଦେବତାଙ୍କୁ, ହେ ସୂର୍ଯ୍ୟ ନାରାୟଣ, ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଘାନ୍ତାରି ସର୍ବ ପାପଘ୍ନମ ପ୍ରଣତୋସ୍ମି ଦିବାକର। ମୋ ସ୍ୱାମୀଙ୍କ ଶବ ଚେତନା ଲଭିବ, ସୂର୍ଯ୍ୟ ନ ପାରିବେ ଟଳି। ଆହେ ମେରୁବର
ପାରେ ଦୟା କର, ମୋର ପାଶେ ଆସ ଚଳି।
ଯେବେ ମୁହିଁ ସତୀ ସତ୍ୟ ଧର୍ମେ ଥିଲେ ମୋର ମତି। ହେ ଧର୍ମଦେବତା, ହେ ସୂର୍ଯ୍ୟ ଦେବତା, ହେ ଗ୍ରହ ଦଶ ଦିଗପାଳ, ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ସତ୍ୟ କରୁଛି, ଯଦି ପ୍ରକୃତରେ ମୁଁ ସତୀ ନାରୀ ହେଇଥାଏ ତାହେଲେ ହେ ସୂର୍ଯ୍ୟ ଦେବତା ତୁମେ ଚଳିପାରିବ ନାହିଁ। ନା ସୂର୍ଯ୍ୟ ଅସ୍ତ ହେବେ ନା ମୋ ସ୍ୱାମୀଙ୍କର ଶବବୃତ ହେବ। ନିଶ୍ଚିତ ଭାବରେ ମୁଁ ମେରୁକୁ ସ୍ପର୍ଶ କରିବି, ପ୍ରଦକ୍ଷିଣ କରିବି। ଆଉ ହେ ମେରୁ ପ୍ରଦେଶ, ମୋ ସ୍ୱାମୀଙ୍କର ଶବକୁ ନେଇ ମୁଁ ଆଉ ପାଦେ ମାତ୍ର ଆଗକୁ ଯାଇପାରିବିନି। ତୁମେ ସଂକୁଚିତ ହେଇଯାଅ, ମୋ ପାଖକୁ ଚାଲି ଆସ ହେ ମେରୁବର। ସତୀ ନାରୀର ଆଜ୍ଞାକୁ କିଏ ଆଜ୍ଞା ଅବଜ୍ଞା କରିବ? ମେରୁଗିରି ସଂକୁଚିତ ହେଇଗଲେ ଧୀରେ ଧୀରେ। ନର୍ମଦା ମେରୁ ପ୍ରଦକ୍ଷିଣ କରି ସ୍ୱାମୀଙ୍କୁ ଯେତେବେଳେ କୋଳରେ ଆଲିଙ୍ଗନ କଲା, ନିଜର ସ୍ୱାମୀ, ମୃତ ସ୍ୱାମୀ ଚେତନା ପ୍ରାପ୍ତ ହେଇ ବଞ୍ଚି ଉଠିଲେ। ସମସ୍ତ ଦେବତାମାନେ ନର୍ମଦା ନିକଟରେ ହାର ମାନି ଆସି ସମସ୍ତେ ଆତ୍ମସମର୍ପଣ କଲେ। କହିଲେ, ହେ ସତୀ, ହେ ନର୍ମଦା, ଆମେ ସମସ୍ତ ଦେବତାମାନେ ଚକ୍ରାନ୍ତ କରି ତୁମର ସତ୍ୟ ଭଗ୍ନ କରିବାର ଅପଚେଷ୍ଟା କରିଥିଲୁ, ହେଲେ ତୁମେ ବିଜୟୀ ହେଇଛ। ଆମେ ଆଶୀର୍ବାଦ କରୁଛୁ, ତୁମେ ଗୋଟିଏ ପୁଣ୍ୟତୋୟା ନଦୀ ହୋଇ ଏ ଭାରତ ଭୂଖଣ୍ଡରେ ବହିଯାଅ ଏବଂ ଇଏ ହେଉଛନ୍ତି ତୁମ ସ୍ୱାମୀ ଶଙ୍କର ଭଗବାନ କୈଳାସବାସୀ ସଦାଶିବ, ତାଙ୍କୁ ଫେରେଇ ଦିଅ। ସେଦିନ ଦେବତାମାନଙ୍କର କଲ୍ୟାଣରେ ଆଶୀର୍ବାଦରେ ନର୍ମଦା ଗୋଟିଏ ପୁଣ୍ୟତୋୟା ନଦୀ ହେଇ ଏ ଭାରତ ବକ୍ଷରେ ବହିଗଲେ ଏବଂ ଶଙ୍କର ଭଗବାନଙ୍କୁ ଦେବଗଣ ନେଇ ପାର୍ବତୀଙ୍କୁ ଅର୍ପଣ କଲେ। ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ବେଶ୍ୟା ସତୀ ହେଇପାରେ କି? ହଁ ଆଜ୍ଞା, ନାରୀ ଯଦି ସ୍ୱାମୀ ପାଦରେ ଭକ୍ତି ରଖି ବତି ରଖି ସେବା ପୂଜା ଅର୍ଚ୍ଚନା କରେ, ସ୍ୱାମୀ ଗ୍ରହଣ କରି ସତୀ ନାରୀ ହେବା ପାଇଁ ଇଚ୍ଛା କରେ, ନିଶ୍ଚିତ ଭାବରେ ତାର ସମସ୍ତ ପାପ ମୁକ୍ତି ହେଇ ସେ ସତୀ ହେଇପାରେ। ଆଜିର ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜିର ଶିକ୍ଷା କେବଳ ମାଆମାନଙ୍କ ପାଇଁ ଆଜ୍ଞା। ସବୁବେଳେ ସ୍ୱାମୀର ପାଦ ସେବା କରନ୍ତୁ। ସ୍ୱାମୀ ଛୋଟା ହେଇଥାଉ, ଅନ୍ଧ ହେଇଥାଉ, କୁଜା ହେଇଥାଉ, କଣା ହେଇଥାଉ, ଅସୁନ୍ଦର ହେଇଥାଉ, ସ୍ୱାମୀକୁ କେବେ ଘୃଣା କରନ୍ତୁନି ଆଜ୍ଞା। ସ୍ୱାମୀ ସେବା ହେଉଛି ନାରୀର ପରମ ଧର୍ମ।